ଦୁଲାର ପ୍ରଧାନକୁ ଦିଆଗଲା କ'ଣ ପାଇଁ? ସେ ପ୍ରଚାର କଲା, ପ୍ରସାର କଲା, ମନ୍ଦିର ଗଲା, ପୋଷ୍ଟର ବନେଇଲା, ତାପରେ ଟିକଟ କାଟିଲେ କ'ଣ ପାଇଁ? ଏମାନେ ବବି ଦାସ ସାଙ୍ଗରେ କଥା ହେଇକି ତାକୁ ଟିକଟ, ତାର ପଇସା ବବି ଦାସ ପାଖରୁ ନେଇଛନ୍ତି। ଶରତ ପଟ୍ଟନାୟକଙ୍କ ଘରକୁ ତାଙ୍କ ଟିକଟ ପାଇଁ ୩ କୋଟି ଟଙ୍କା ଯାଇଛି। ଏ ପ୍ରମାଣ ମୋ ପାଖରେ ଅଛି। ଶରତ ପଟ୍ଟନାୟକ କୁହନ୍ତୁ ଯେ ପଇସା ନେଇନାହାନ୍ତି, ବବି ଦାସ ସାଙ୍ଗରେ ଦେଖା କରିନାହାନ୍ତି।
କୋଉଠି ଦେଖା କରିଥିଲେ?
ବବି ଦାସ ସାଙ୍ଗରେ ଦେଖା କରିଛନ୍ତି ଫରେଷ୍ଟ ପାର୍କ ଘର ପଛପଟ ଲାଇନରେ ସେ ଦେଖା କରିଛନ୍ତି ସେଠି। ଯୋଉ ହିସାବରେ ଏମାନେ କାମ କରୁଛନ୍ତି, ସବୁ ଜିନିଷର ହିସାବ ମୋ ପାଖରେ ଅଛି, ଆପଣମାନେ ଜାଣିଛନ୍ତି। ତେଣୁକରି ଡରିକିରି ଯେତେବେଳେ କହିବେ ହଁ ଆମେ ପାଟିରୁ ବାହାର କରିଦେଇଛୁ, ସେ ବିଭିନ୍ନ ପ୍ରକାର କଥା କହିପାରିବ। ସେଥିପାଇଁ ସେମାନେ ପାଟିରୁ ବାହାର କଲେ।
ବିଧାୟକ କେତେ ଟଙ୍କା, ଏମପି କେତେ ଟଙ୍କା ଆସିଲା?
କେତେ ଟଙ୍କା ଆସିବା କଥା ମୁଁ ଆଗେ ଜାଣିନାହିଁ, ମୁଁ ସେ ପରିପ୍ରେକ୍ଷୀରେ ନାହିଁ। ଶୁଣନ୍ତୁ, ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ବିଗତ ନିର୍ବାଚନରେ ମଧ୍ୟ ମୁଁ ଦେଖିଥିଲି, ଆପଣମାନେ ମୁଁ ଥିଲି। ଆଜି ମଧ୍ୟ ଯେକୌଣସି ଦଳ, ଯେକୌଣସି ଜେନେରାଲ ଇଲେକ୍ସନ ହୁଏ ବା ପଞ୍ଚାୟତ ଇଲେକ୍ସନ ହୁଏ, କିଛି ନା କିଛି ପଇସା ଆସେ, ସବୁ ଦଳ ପାଇଁ ଆସିଛି। ଏବେ ବି ଯେତେବେଳେ ଟିକଟ ଦେଇଛନ୍ତି, ସେତେବେଳେ ମଧ୍ୟ ସେ କହିଛନ୍ତି ଆମେ ପଇସା ଦବୁ। ଯଦି ତମର ପଇସା ଦବାର ନଥିଲା, ତାହେଲେ ତମେ କହିଥାନ୍ତ ଆମେ ଟିକଟ ପାଇଁ ଟିକଟ ନିଅ, ତମ ନିଜେ ଲଢ଼ିବ, ଆମେ ପଇସା ଦେଇପାରିବୁ ନାହିଁ। ଯଦି ପଇସା ଦେବାକୁ ନାହିଁ, ତାପରେ ଯାହାର ପାଇଥାନ୍ତେ ସେ ଲଢ଼ିଥାନ୍ତେ। ମାଳ ମାଳ ଲୋକ ଏଠିକି ଆସିକି ଟିକଟ ପାଇଁ ପଇସା ପାଖକୁ ମାଗିବାକୁ ଆସିବେ। କୋଉଭଳି ଭାବରେ ବ୍ୟବହାର କରୁଥିଲେ ଅଜୟ କୁମାର, ଆପଣ ସମସ୍ତେ ଦେଖୁଥିବେ। ତାଙ୍କର କ'ଣ ପର୍ସନାଲ ଏଠି ଅଛି ମୁଁ ଜାଣିନି। ଏଠି ଗୋଟେ ମାଇନ୍ସ ଓନରର ଗୋଟେ ହୋଟେଲ ଅଛି, ଆପଣ ଦେଖିଥିବେ। ଏଟା ହଉଛି ଗୋଟେ ହୋଟେଲ ଅଛି, ସେ ମାଇନ୍ସ ଓନରର ହୋଟେଲରେ ବସିକିରି ଖାଇକିରି କଥାବାର୍ତ୍ତା କଲେ। ଗୋଟେ ମାଇନ୍ସ ଓନର ସାଙ୍ଗରେ ଟିକଟ ଦିଆହେଲା। କ'ଣ ପାଇଁ ଟିକଟ ଦିଆହେଲା? ପୁରୀରେ ଟିକଟ ଦେଇଦେଲେ। ଯଦି ଟିକଟ ଜଣକୁ ଦିଆହେଲା, ସିଏ ପ୍ରଚାର କରି ପ୍ରସାର କରିସାରିଲା ପରେ ଟିକଟ କାହା ସ୍ୱାର୍ଥରେ କଟାଗଲା? କ'ଣ ପାଇଁ କଟାଗଲା? ସିଏ କ'ଣ କଂଗ୍ରେସ ଲୋକ ନଥିଲା? କେବଳ ବିଜେଡି ଠାରୁ ପଇସା ନେଇକରି ବିଜେଡି କଂଗ୍ରେସକୁ ବୁଡ଼ିବା ପାଇଁ ଏମାନେ କାମ କରୁଛନ୍ତି। ମୋ ଏଗନେଷ୍ଟରେ କ'ଣ କାମ କରୁଛନ୍ତି? ମୁଁ ଏଠି ଅଛି ଆଜି ତ, ଆଜି ଅଜୟ କୁମାର ଆସିଛନ୍ତି, ମୁଁ ଏଠି ମୂଳରୁ ଅଛି। ଆପଣମାନେ ଦେଖୁଛନ୍ତି ମତେ, ଯୋଉ ଦିନଠୁ ଦେଖୁଥିବେ ମୁଁ କଂଗ୍ରେସ ଦଳ ପାଇଁ କାମ କରୁଛି। ବିଗତ ଦିନରେ ତ୍ରିପୁରାରେ ଗଲେ ମାଡ଼ ଖାଇକିରି ଆସିଛନ୍ତି, ଆପଣ ସୋସିଆଲ ମିଡିଆ ଚେକ୍ କରିଦିଅନ୍ତୁ।
ଏବେ ନିଲମ୍ବନ ନ ହଟିଲେ କଣ କରିବେ?
ମୁଁ ଆଜ୍ଞା କିଛି କରିବିନି। ମୋ କଂଗ୍ରେସ ଦଳ ମୋର, କଂଗ୍ରେସ ଦଳରେ ମୁଁ ଅଛି। ଇଏ କଂଗ୍ରେସ ଦଳରେ ମତେ ବାହାର କରିପାରିବେନି। ଜବାବ ମାଗିବେ ବର୍ତ୍ତମାନ ଓଡ଼ିଶାବାସୀ, ଜବାବ ମାଗିବେ, କଂଗ୍ରେସ ଲୋକ ଜବାବ ମାଗିବେ। କ'ଣ ପାଇଁ ସସ୍ପେନସନ କରାଗଲା ତାର ତ ଜବାବ ଦେବେ ନା ନାଇଁ? ଜବାବ କିଛି ନାହିଁ। ଅନ୍ଧେରି ରାଜ। ଏବେ କହୁଛନ୍ତି ତାମିଲନାଡୁରୁ ଆସିକିରି ଚଲଉଛି ପାଣ୍ଡିଆନ, ଇଏ ତ ଆସି ଛତିଶଗଡ଼ରୁ ଆସି ଇଏ ଚଲଉଛନ୍ତି। ଇଏ ଯାହା ଚାହିଁଲେ ତାହା କଲେ, ମନମୁଖୀ ଶାସନ ତାଙ୍କର ଏଠି।
ଚତୁର୍ଥ ପୋଜିସନରେ ନିଜେ ସଭାପତି ରହୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ସେଠି 50,000 ଭୋଟ ପାଉଛନ୍ତି, 20,000 ଭୋଟ ପାଉଛନ୍ତି। ବିପର୍ଯ୍ୟୟର କାରଣ କଣ ସଭାପତି?
ସେତେବେଳେ ମଧ୍ୟ ମୁଁ କହିଛି ସଭାପତିଙ୍କୁ ଯେ ଆପଣ ଆସିକି ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ଠିଆ କରନ୍ତୁ, ଠିଆ ହୁଅନ୍ତୁ। ସେ ଜାଗାରେ ଲୋକ 48,000 ଭୋଟ ପାଇଛି, ଗୋଟେ ଆଦିବାସୀ ନେତା ସ୍ୱାଧୀନରେ ପାଇଥିଲା। ଆପଣ ଆଜି ବି ଦେଖନ୍ତୁ, ସେ 50,000 ଉପରେ ପାଇଲା। ତାଙ୍କର ନିଜର ନୈତିକତା ନାହିଁ। ବିଗତ ଦିନରେ ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯୋଉ ଦିନ ରେଜଲ୍ଟ ଖରାପ ହେଇଛି ସେଇଦିନ ସେ ରିଜାଇନ କରିଛନ୍ତି। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରିଜାଇନ କରିନାହାନ୍ତି? ଆଜି ପର୍ଯ୍ୟନ୍ତ ଏଇଥି ଯୋଗୁଁ ରିଜାଇନ କରିନାହାନ୍ତି, କାଳେ ମୁଁ ରିଜାଇନ କରିଦେଲେ ମୋ ବିରୁଦ୍ଧରେ ଯୋଉ ଯୋଉ କାର୍ଯ୍ୟକ୍ରମ ଅଛି ଆଗକୁ ବାହାରିବ କି, ସେଇ ଡରରେ ସେ କରିନାହାନ୍ତି, ରିଜାଇନ କରୁନାହାନ୍ତି। ଦ୍ୱିତୀୟରେ ମତେ କରିବାର ଯଦି ଗୋଟିଏ ନଜରି ଯଦି ତାଙ୍କର ଥିଲା ଆଉ ଯଦି ସତ୍ସାହସ ଅଛି ଅଜୟ କୁମାରଙ୍କର ଆଉ ଶରତ ପଟ୍ଟନାୟକଙ୍କର, ଗୋଟିଏ ପ୍ରମାଣ ଦିଅନ୍ତୁ, ମୁଁ ସବୁଦିନ ପାଇଁ ରାଜନୀତି ଛାଡ଼ିବାକୁ ରାଜି ଅଛି। ସେ ଛାଡ଼ି ଦେଇ ପାରିବେ କି?
ଆଚ୍ଛା, କ'ଣ ଚେତାବନୀ ଦେବେ? କାରଣ ଆପଣଙ୍କ ସହିତ ସଂଗଠନ ଯେହେତୁ ଅଛି, ଆପଣ କହୁଛନ୍ତି ଏବଂ କଂଗ୍ରେସକୁ ଛାଡ଼ି ପାରିବେନି, କଂଗ୍ରେସ ପାଇଁ କାମ କରିବେ। ଯେହେତୁ ପାର୍ଟି ଆପଣଙ୍କର ଆକ୍ସନ ନେଇଛି, କ'ଣ?
ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡଙ୍କ ପାଖରେ ଦ୍ୱାରସ୍ଥ ହେବି। ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ରହିବି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯଦି ବିଶୃଙ୍ଖଳିତ କର୍ମୀ ହେଇଥାନ୍ତି, ବାହାରକୁ ଯାଇଥାନ୍ତି, ବାହାରେ ଡାକିଥାନ୍ତି, ହୋହାଲ୍ଲା କରିଥାନ୍ତି, ପିଲା ପଠାଇଥାନ୍ତି, ଗଣ୍ଡଗୋଳ କରିଥାନ୍ତି, ମୁଁ ସେଇଟାକୁ କେବେ ବିଶ୍ୱାସ କରିନାହିଁ, ସେ ଜିନିଷ କରିବାକୁ ମଧ୍ୟ ଚାହିଁନାହିଁ। ମୁଁ ବାହାରେ ମଧ୍ୟ ପ୍ରେସ୍ କନଫରେନ୍ସ କରିପାରିଥାନ୍ତି। ଆପଣମାନେ ସମସ୍ତଙ୍କର ମିଡ଼ିଆରେ ଅଛି। ମୁଁ ଆସିଲି, କହିଲି, ସେ ଆରାମରେ ପ୍ରେସ୍ କନଫରେନ୍ସ କଲେ। ମୁଁ କଂଗ୍ରେସ ଦଳର ଲୋକ, କଂଗ୍ରେସ ଦଳ ମୁଁ ପରିଶ୍ରମ କରିଛି, କଂଗ୍ରେସ ଦଳ ପାଇଁ ମୁଁ କରିଛି, ମୁଁ ପଇସା ଖର୍ଚ୍ଚ କରିଛି ହାତରୁ। କିଏ ପଇସା କରିଛି? ଶରତ ପଟ୍ଟନାୟକ କରିଛି? 5 ପଇସା କରିନି, ପଇସା କଲେକ୍ସନ କରି ଘରେ ରଖୁଛି। କ'ଣ କରିଛି, କିଏ ଦେଇଛି, କ'ଣ ଦେଇଛି, ସବୁର ପ୍ରମାଣ ମାନସ ଚୌଧୁରୀ ଦବ ରାସ୍ତାରେ। ସେମିତି ମନ ଇଚ୍ଛା କରିପାରିବେନି। କାହାର ପାଟର୍ନାଲ ପ୍ରପର୍ଟି ନୁହଁ କଂଗ୍ରେସ ଦଳ। କଂଗ୍ରେସ ଦଳ ପାଇଁ ମୁଁ କରିଛି ପରିଶ୍ରମ, ମୁଁ କରିଛି, ଛାତିରେ ହାତ ବାଡ଼େଇ କହିବି। ଯିଏ କରିନି ସିଏ ତାଙ୍କର ନିଜର ଦୋଷ ଲୁଚେଇବାକୁ କେବଳ ଏଇ ଜିନିଷ କରିଛନ୍ତି।
ଏଆଇସିସି କୁ ୟା ତଥ୍ୟ ଦେବେ କି? ଏଆଇସିସି ତଥ୍ୟ ଦେବେ?
କିଛି ତଥ୍ୟ ନାହିଁ ଆଜ୍ଞା, ଦେବେ କ'ଣ? ଖାଲି ଏଆଇସିସି ନା।
ପାଖରେ ଆପଣ
ମୁଁ ତଥ୍ୟ ଏଆଇସିସି ପାଖରେ ରଖିବି। ଏ ତଥ୍ୟ ଆପଣମାନଙ୍କ ପାଖରେ, ଆପଣ ଅପେକ୍ଷା କରନ୍ତୁ। ଯୋଉମାନେ ଆଜି କାହିଁକି ରଖିବି? ସିଏ ଯେତିକି କଲେ ତା ଉତ୍ତର ମୁଁ ଦେଇଛି। ମୁଁ ଯୋଉ କ୍ୟାଣ୍ଡିଡେଟଙ୍କ ପାଇଁ ଲଢିଛି, ସେ କ୍ୟାଣ୍ଡିଡେଟ ମାନେ ତାର ଜବାବ ମାଗିବେ। ମୁଁ ଜଣେ କାହିଁ ମାଗିଛି? ବିଗତ ଦିନ ମାନଙ୍କରେ ଆସିକି ଦେଖିଥିବେ, ବରଗଡ଼ କ୍ୟାଣ୍ଡିଡେଟ ଆସିକି କଲା, ତାକୁ ସୋକଜ କଲେ। ଆରେ ତମେ ତାକୁ ଆଜି ପର୍ଯ୍ୟନ୍ତ କୌଣସି ଦିନ କଂଗ୍ରେସ କର୍ମୀ କେହି କହିପାରିବେ ଯେ ତମେ ବୁଥ ଏଜେଣ୍ଟର ନମ୍ବର ଦିଅ, ଆମେ ତା ଆକାଉଣ୍ଟକୁ ପଇସା ଦେବୁ? କେବଳ ପଇସା ଖାଇବା ଚକ୍କରରେ, କେବଳ ପଇସା ଖାଇବା ପାଇଁ ଗୋଟେ ସବୁ ଅଜୟ କୁମାର କରିଛି। ତାର ଉତ୍ତର କଂଗ୍ରେସ ଲୋକ ନିଶ୍ଚିତ ମାଗିବେ, ଇଏ ଆଜି ଅଛନ୍ତି କାଲି ପଳେଇବେ। କଂଗ୍ରେସ ଲୋକ ଆମେ କୁଆଡ଼େ ଯିବୁ? ଆମେ କାହା ଘର ଦୁଆର ମୁହଁରେ ଯାଇକି ମୁଣ୍ଡ ଗୁଞ୍ଜି ପାରିବୁନୁ। କୋଉ ବିଜେଡି ଲୋକ ବା ବିଜେପି ଲୋକଙ୍କୁ ବି ମୁଁ ଆହ୍ୱାନ ଦଉଛି, ଯଦି କିଏ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମୁଁ କାହା ସାଙ୍ଗେ ଥରେ କଥା ହେଇଛି, ଦେଖା କରିଛି, ହ୍ୱାଟ୍ସଆପ୍ ମେସେଜ କରିଛି, ତାହେଲେ ଯାହା କହିବ କଂଗ୍ରେସ ପାର୍ଟି ମୁଁ ତାହା କରିବାକୁ ରାଜି ଅଛି। କିନ୍ତୁ ମିଛରେ ସେମାନେ ମୋତେ ବାହାର କରିକିରି ମୋ ଲାଇଫ୍ ସାଙ୍ଗରେ ଖେଳିବାକୁ ଅଜୟ କୁମାର କିଛି ହକ୍ ମଧ୍ୟ ନାହିଁ। ନମସ୍କାର। ତାର ଯଦି କ'ଣ ପଚାରିବାର ଅଛି କୁହନ୍ତୁ।
ଆପଣ ଗୋଟେ ପାର୍ଟି ପାଇଁ କାମ କଲେ, ଏ ଆପଣଙ୍କ ପାର୍ଟି ନିର୍ବାଚନ କରି ଗୋଟେ ଫଳ ଦେଲା?
ନିଶ୍ଚିତ ଭାବରେ ମୁଁ କରିଛି ନ କରିଛି ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ କରିଛି ନ କରିଛି, କଂଗ୍ରେସ ପାଇଁ କ'ଣ କରେ ନ କରେ, ସେ ଜିନିଷ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, କଂଗ୍ରେସ ଲୋକ ଯେଉଁମାନେ ଅଛନ୍ତି ଟିକଟ ପାଇଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି।
ଅଜୟ ପଟ୍ଟନାୟକ ଆଉ ଶରତ ପଟ୍ଟନାୟକ ଦୁଇ ଜଣ କେତେ ପଇସା
ହିସାବ କଲେ ଆଜ୍ଞା କହିବି। ମୁଁ ତ ଯେତେବେଳେ କଂଗ୍ରେସର ଜଣେ ଶୃଙ୍ଖଳିତ କରି ମୁଁ ତ ହିସାବ କରିନି, ମୋତେ ତ ପଚାରିକି ଦେଇନାହାନ୍ତି। ନହେଲେ ମୁଁ ଗୋଟିଏ ଲୋକ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, କ'ଣ ପାଇଁ ଦଳ ମାଳ ମାଳ ହେଇକି ଟିକଟ ଚେଞ୍ଜ କଲେ? ପ୍ରଚାର କଲା ପରେ ମଧ୍ୟ ଟିକଟ କାହିଁକି ଚେଞ୍ଜ ହେଲା, ତାର ଉତ୍ତର ଦେଇପାରିବେ କି?
ଆପଣଙ୍କ ଉପରେ ଯୋଉ ନିଲମ୍ବନ ବର୍ତ୍ତମାନ ଲାଗିଛି, ଆପଣ ତାକୁ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି?
ସେ ତାଙ୍କର ଅଧିକାର ନାହିଁ ନିଲମ୍ବନ କରିବାକୁ। ସିଏ କ'ଣ ନିଲମ୍ବନ କରିବେ? ନିଲମ୍ବନ କରିଥିଲେ ମୁଁ କଂଗ୍ରେସ ଭବନ କାହିଁ ଆସିଥାନ୍ତି?